କଟକ ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନର ବଡ଼ ଖବର ବ୍ରେକିଂ ନ୍ୟୁଜ୍ ମାଧ୍ୟମରେ ଏଠି କଳିଙ୍ଗ ଟିଭିରେ ଆପଣ ଦେଖିବାକୁ ପାଉଛନ୍ତି ଗ୍ରାଫିକ୍ସ ମାଧ୍ୟମରେ। ଲୋକାମାନ୍ୟ ତିଳକ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହୁଡ଼ି ଏବଂ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି। କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ସେହି ଚିତ୍ର, କୋଉ କୋଉ ବଗି ଇଫେକ୍ଟେଡ୍ ହେଇଛି। ଯାହା କୁହାଯାଉଛି ଯେ ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଲା ଲୋକାମାନ୍ୟ ତିଳକ ଏକ୍ସପ୍ରେସ ଏବଂ ଏଥିରେ 2ରୁ 3ଟି ବଗି ପ୍ରଭାବିତ ହୋଇଥିବା ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ପାଖାପାଖି 100ରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଅନେକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ନାହିଁ ସେ ସମ୍ପର୍କିତ ଖବର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ତା ପୂର୍ବରୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଏଠି ଫାର୍ଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁ ଲୋକମାନେ ଏଇ ଟ୍ରେନ୍ରେ ବସିଥିଲେ ସେମାନଙ୍କୁ କିଭଳି ଭାବରେ ନିଆଯାଉଛି ବା ସେମାନେ କେମିତି ବାହାରୁଛନ୍ତି ବା ଟ୍ରେନ୍ ଛାଡ଼ୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଏଠି ଫାର୍ଷ୍ଟ ଭିଜୁଆଲ ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଚୌଦ୍ୱାର ରିପୋର୍ଟର ପଦ୍ମଲାଭ ବରାଡ଼ ଆମ ସହିତ ରହିଛନ୍ତି। ପଦ୍ମଲାଭ ବରାଡ଼, ପଦ୍ମଲାଭ, ପୁରା ଖବର କ'ଣ ରହୁଛି ବର୍ତ୍ତମାନ ସ୍ଥିତିରେ? ଏ ଖବର ସ୍ପଷ୍ଟ ହୋଇସାରିଛି କି କ'ଣ ପାଇଁ ଦୁର୍ଘଟଣା ଘଟିଛି ଏବଂ ପ୍ରକୃତରେ କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, କେତେ ଲୋକ ଆହତ ହୋଇଥିବା ଖବର ଆପଣଙ୍କ ପାଖରେ?
ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, 100ରୁ 150 ଲୋକ ଆହତ ହୋଇଛନ୍ତି। ରାତି 4ଟା ସମୟରେ ନିର୍ଗୁଣ୍ଡି ଆଉ କପିଳାସ ରୋଡ ରେଳ ଷ୍ଟେସନ ମଧ୍ୟରେ 1 ନମ୍ବର ଟ୍ରାକ୍ ରେ ଗୋଟେ ମାଲଗାଡି ଠିଆ ହେଇ ରହିଥିଲା। କପିଳାସ ରୋଡ ତରଫ ପକ୍ଷରୁ ଲୋକାମାନ୍ୟ ତିଳକ ଟ୍ରେନଟିକୁ ପାସ୍ ଦିଆଯାଇଗଲା। ପାସ୍ ଦେଲେ ଆଗରେ ଠିଆ ହେଇଥିବା ଟ୍ରେନ ଦେହରେ ଶକ୍ତ ଧକ୍କା ହେଇଥିଲା।
ପଦ୍ମଲାଭ, ଏ କେତେ ବେଳର ଘଟଣା?
4ଟା ସମୟ, ଭୋର 4ଟା ସମୟ। ଭୋର 4ଟା ସମୟରେ ଏତେ ଜୋର ଧକ୍କାଟି ହେଲା ଯେ ଆଗ ବଗି ଦୁଇଟି ତ ଲାଇନଚ୍ୟୁତ ହବା କଥା ହେଲା, ବଗି ସାରା ଲୋକ ତ ଛିଟିକି ପଡ଼ିଲେ ଭିତରେ ଭିତରେ, ମୁଣ୍ଡ ଗୋଡ ହାତ ବହୁତ ଲୋକଙ୍କର, ଆମେ କହିପାରିବା 200 ପରେ ହେବେ। କିନ୍ତୁ ଆମ ପାଖରେ ଯେତିକି ବର୍ତ୍ତମାନ ସୂଚନା ଅଛି ବା ମୁଁ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚି, 100ରୁ 150 ଲୋକଙ୍କୁ ଆମ୍ବୁଲାନ୍ସ ଦ୍ୱାରା କଟକ ମେଡିକାଲକୁ ବୁହାସାରିଲାଣି। ପ୍ରବୀଣ।
ହଁ ପଦ୍ମଲାଭ, କେତେ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଖବର ସାମ୍ନାକୁ ଆସୁଛି ଏବଂ କହି ରଖନ୍ତୁ ଯେ ପ୍ରକୃତରେ କେତୋଟି ବଗି ପ୍ରଭାବିତ ହୋଇଛନ୍ତି, କେତୋଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ଆପଣଙ୍କ ପାଖରେ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ସେଇ ଘଟଣାସ୍ଥଳରେ ପହଞ୍ଚି, ଏତେ ଜୋର କୁହୁଡି ପଡିଛି ଯେ କୁହୁଡି ଯୋଗୁଁ ବି ପୁରା ସମ୍ପୂର୍ଣ୍ଣ ପାଖକୁ ମାନେ ଆଗ ପର୍ଯ୍ୟନ୍ତ ଯିବାକୁ ବି ମୁଁ ସକ୍ଷମ ହେଇପାରିନି। କିନ୍ତୁ ବର୍ତ୍ତମାନ ଯେତିକି ବଗି ଲାଇନଚ୍ୟୁତ ହେଇଛି, 2ଟି ବଗି ବୋଲି ଖବର ମିଳୁଛି। ମୁଁ ବର୍ତ୍ତମାନ ସେ ଟ୍ରେନ ଲାଇନ ପାଖରେ ଅଛି, ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ରେଳବାଇ ତରଫରୁ କୌଣସି କାର୍ଯ୍ୟକ୍ରମ ନିଆଯାଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ ଗ୍ରାମବାସୀ ମାନେ 108 ଆମ୍ବୁଲାନ୍ସ ମାନଙ୍କୁ ଡକାଇ 2ଟି ଆମ୍ବୁଲାନ୍ସ 3ଟି ଆମ୍ବୁଲାନ୍ସରେ ଲୋକମାନଙ୍କୁ ପଠାଇ ସାରିଲେଣି କଟକ ମେଡିକାଲ। ଏଠି ରେଳବାଇ ପକ୍ଷରୁ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ହେଲାଣି ଦୁର୍ଘଟଣା ଘଟିଲାଣି, କୌଣସି ଗୋଟେ କର୍ମଚାରୀ ବି ଆସିବାକୁ ନାହିଁ।
ପଦ୍ମଲାଭ, ଆହୁରି ଖବର ଆପଣ ରଖୁଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଲଗାତାର ଭାବରେ ଆମ ରିପୋର୍ଟର, ଆମ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଜା ରିପୋର୍ଟ, ତାଜା ଖବର ଆପଣଙ୍କ ଆଗରେ ରଖୁଛନ୍ତି। ସତ୍ୟବ୍ରତ ସାମଲ ମଧ୍ୟ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନରେ, ଏ ସମ୍ପର୍କରେ ତାଙ୍କଠୁ ଅଧିକ ସୂଚନା ନେବା। ସତ୍ୟବ୍ରତ, ଆପଣଙ୍କ ପାଖରେ କିଛି ଖବର?
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ସକାଳ ସମୟରୁ ଯେମିତି ଆମେ କହିପାରିବା ଲୋକାମାନ୍ୟ ତିଳକ ଯୋଉ ଟ୍ରେନ ରହିଛି, ଏକ କୋଇଲା ବୋଝେଇ ଗାଡିକୁ କୁହାଯାଇ ପାରିବ ନିର୍ଗୁଣ୍ଡି ଠାରେ ଧକ୍କା ଦେଇଥିଲା ଏବଂ ସେଇ ଧକ୍କା ଫଳରେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 2 3ଟି ଟ୍ରେନର ଯୋଉ ରହିଛି ବଗି ପାଖାପାଖି ଲାଇନଚ୍ୟୁତ ହେଇଛି ଯାହା ସୂଚନା ମିଳୁଛି। ତେଣୁ ପାଖାପାଖି 200ରୁ 250 ଯାତ୍ରୀ ତା ଭିତରେ ଥିଲେ, ସେମାନେ ସାମାନ୍ୟ ଆହତ ହେଇଛନ୍ତି ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ସକାଳ ସମୟରୁ ସମ୍ପୂର୍ଣ୍ଣ ଭାବରେ କୁହୁଡିର ପରିମାଣ ବହୁତ ଅଧିକ ରହିଛି, ତେଣୁ ଏ କାରଣ ଯୋଗୁଁ ବୋଧେ ହୁଏ ଟ୍ରେନ ଯୋଉ
ସତ୍ୟବ୍ରତ, 100ରୁ ଅଧିକ ଲୋକଙ୍କ ଅବସ୍ଥା ବର୍ତ୍ତମାନ ଯାହା ସୂଚନା ରହୁଛି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଏମାନଙ୍କ ଭିତରେ କିଛି ଗୁରୁତର ଆହତ ବ୍ୟକ୍ତି ବିଶେଷ ଅଛନ୍ତି?
ସଠିକ ଭାବରେ ସମ୍ପୂର୍ଣ୍ଣ ସୂଚନା ମିଳିପାରୁନାହିଁ, କାହିଁକି ନା ଯେହେତୁ ନିର୍ଗୁଣ୍ଡି ସ୍ଥାନରେ ହେଇଛି ଏବଂ ଏବେ ପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଟିମ୍ ପହଞ୍ଚି ନାହାନ୍ତି ଏବଂ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଏବେ ଆସୁଛନ୍ତି ଏବଂ ଯାହା ସୂଚନା ମିଳୁଛି ଏବେ ସୁଦ୍ଧା କୌଣସି ଗୁରୁତର ସେମିତି ଆହତ ହେଇଥିବା କଥା ଜଣା ପଡୁନାହିଁ। ଅପେକ୍ଷା କ୍ରମେ ସମୟ ବିତିବା ପରେ ଜଣା ପଡିବ।
ପଦ୍ମଲାଭ ଯାହା ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସ୍ଥାନରେ ଏ ଘଟଣା ଘଟିଛି ପାଖରେ ଯୋଉ ଜନଗହଳି ଥିଲେ, ସେ ଜନଗହଳି ସ୍ଥାନ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଆସିଥିଲେ ଏବଂ ଏ ଜାଣିବା ପରେ ଲୋକମାନଙ୍କୁ ତୁରନ୍ତ ଟ୍ରେନ ଭିତରୁ କାଢିକି ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନୀୟ ଡାକ୍ତରଖାନାକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ କୁହାଯାଇପାରିବ ଏବେ ସୁଦ୍ଧା କୌଣସି ଗୁରୁତରଙ୍କ ସୂଚନା ମିଳିପାରିନି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଦେଖନ୍ତୁ, ଆଜି ସକାଳ ସମୟରୁ ଯେମିତି କୁହୁଡିର ପରିମାଣ ପୁରା ସମ୍ପୂର୍ଣ୍ଣ ଭାବରେ ଅଧିକା ରହିଛି, ତେଣୁ ଏଇ କାରଣ ଯୋଗୁଁ ବୋଧହୁଏ ଟ୍ରେନ କୁହାଯାଇପାରିବ ଲାଇନଚ୍ୟୁତ କିମ୍ବା ଅନ୍ୟ ଗାଡି ସହିତ ବାଡେଇବା ଖବର ଆସିଛି। ତେଣୁ ଯେହେତୁ ଏବେକାର ସବୁଠୁ ବଡ ଖବର ହଉଛି ଯେ ଲୋକାମାନ୍ୟ ତିଳକ ଟ୍ରେନ ରହିଛି ଏବଂ ସେ ଟ୍ରେନ ସହିତ କୋଇଲା ଗାଡିର ଏକ ଧକ୍କା ହେଇଥିବା କଥା ଶୁଣାଯାଉଛି।
ହଁ ସତ୍ୟବ୍ରତ, ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ସେଇ ସ୍ଥାନରୁ ମେଡିକାଲ କେତେ ବାଟ ରହିବ?
ପ୍ରବୀଣ,
ମାନେ ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି, ଯେଉଁମାନେ ବି ଆହତ ଅଛନ୍ତି ସେମାନଙ୍କୁ ସହଜରେ ସେଇ ମେଡିକାଲକୁ ସିଫ୍ଟ କରାଯାଇପାରିବ। ଏ ସମ୍ପର୍କିତ କିଛି ସୂଚନା ଆପଣଙ୍କ ପାଖରେ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯଦି ଯେହେତୁ ଯୋଉ ଘଟଣା ଘଟିଛି ସେ ଚୌଦ୍ୱାର ଅଞ୍ଚଳ ଭିତରେ ଯାଉଛି, ଯଦି କୌଣସି ଗୁରୁତର ହେଇଥାନ୍ତି ତାହେଲେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚୌଦ୍ୱାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ, ନତବା ତାଙ୍କୁ କଟକ ବଡ ମେଡିକାଲ ଅଣାଯାଇପାରେ। କଟକ ଯଦି କୌଣସି ଗୁରୁତର ଥାନ୍ତି କିମ୍ବା ଆହତ ବ୍ୟକ୍ତି ଥାନ୍ତି ସେମାନଙ୍କୁ କଟକ ମେଡିକାଲକୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ କଟକ ମେଡିକାଲରୁ କେତେବେଳେ ଆମ୍ବୁଲାନ୍ସ ବ୍ୟବସ୍ଥା ସବୁ ପଠାଯାଉଛି, ତୁରନ୍ତ ସାଙ୍ଗେ ସାଙ୍ଗେ ପଠାଗଲେ ସେମାନେ ଆସିପାରିବେ, ଏ ସମସ୍ତ ବ୍ୟବସ୍ଥା କରାଯିବ। ତେଣୁ ୟା ପରେ ଯେତେବେଳେ ଅଧିକାରୀଙ୍କ ସହିତ ଆମେ ଆଲୋଚନା ନିଶ୍ଚିତ ଭାବରେ କରୁଥିଲୁ, ଏବେ ସୁଦ୍ଧା କୌଣସି ଉଦ୍ଧାରକାରୀ ଟିମ୍ ଯାଇନାହାନ୍ତି, ପହଞ୍ଚି ନାହାନ୍ତି। ତେଣୁ କୁହାଯାଇଥିବ ଆଉ ଅଳ୍ପ ସମୟ ଯେହେତୁ ଆମେ ଏଇଠି ରହି ସମ୍ପୂର୍ଣ୍ଣ ଖବର ନଜର ରଖିଛୁ, ଆଉ କେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି ସେ ଦେଖିବାକୁ ବାକି ରହିଲା।
ସତ୍ୟବ୍ରତ, ପୁରା ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ ଯେ ବହୁତ କୁହୁଡ଼ି ପଡ଼ିଛି। ଇଏ ଗୋଟେ ପ୍ରମୁଖ କାରଣ ହେଇଥିବା ନେଇ ଆମେ ଆଶଙ୍କା କରିପାରିବା ଲାଇନଚ୍ୟୁତ ହେବାର। ସତ୍ୟବ୍ରତ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସକାଳ ସମୟରୁ କୁହୁଡିର ମାତ୍ରା ସମ୍ପୂର୍ଣ୍ଣ ଭାବରେ ଆଜି ପୁରା ଅଧିକ ରହିଛି। କଟକରେ ପୁରା କୁହୁଡି ପୁରା ଆଚ୍ଛାଦିତ କରି ରହିଛି ଆକାଶ ମାର୍ଗକୁ। ତେଣୁ ଏହା ଏକ କାରଣ ହେଇପାରେ ବୋଧହୁଏ ଯୋଉ ଗାଡି ଆସୁଥିଲା, ଲୋକାମାନ୍ୟ ତିଳକ ଯୋଉ ଟ୍ରେନ ଆସୁଥିଲା, ଏହା ଏକ କାରଣ ହେଇପାରେ ଲାଇନଚ୍ୟୁତ ହବା କିମ୍ବା ଯୋଉ କୋଇଲା ବୋଝେଇ ଗାଡିକୁ ଧକ୍କା ଦେବା। ପ୍ରବୀଣ।
ହଁ ସତ୍ୟବ୍ରତ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବି। ପଦ୍ମନାଭ ବରାଳ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି, ଆମ ଚୌଦ୍ୱାର ରିପୋର୍ଟର। ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ? ପୁରା ଘଟଣାସ୍ଥଳରେ ଆପଣ ଅଛନ୍ତି, କ'ଣ ସବୁ ଦେଖୁଛନ୍ତି? କିଛି ଆହତ ବ୍ୟକ୍ତିଙ୍କୁ ଆପଣ ଦେଖିଲେଣି ଏବଂ ତାଙ୍କୁ ଆପଣ ପଚାରିଲେଣି ପ୍ରକୃତ କାରଣ କ'ଣ ଦୁର୍ଘଟଣାର?
ହଁ, ଆହତ ବ୍ୟକ୍ତିଙ୍କୁ ମୁଁ ଦୁଇ ଜଣଙ୍କୁ ଭେଟ କରିଥିଲି। ପ୍ରାୟତଃ ସମସ୍ତଙ୍କୁ ଗ୍ରାମବାସୀ ମାନେ ପଠେଇ ଦେଇଛନ୍ତି।
ହଁ,
ସେମାନଙ୍କର କହିବା କଥା, ସେମାନଙ୍କର ଭୋର ଭୋର ସବୁ ନିଦ ଲାଗିଯାଇଥିଲା, ସେମାନେ ଏମିତି କିଛି ଜାଣିପାରିଲେ, ହଠାତ୍ ଜୋର ଆବାଜ ହେଇ ସବୁ ଛିଟିକି ପଡିଥିଲେ ପ୍ରବୀଣ।
ଆଚ୍ଛା ପଦ୍ମନାଭ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ କେତେ ଜଣ ଆହତ ହୋଇଛନ୍ତି।
ଏବଂ ଏଇ
ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ବା ଯେଉଁମାନେ ଟ୍ରେନରେ ବସିଥିଲେ, ଯେଉଁମାନେ ଯାତ୍ରୀ ଥିଲେ, ତାଙ୍କୁ ଟିକେ ଆପଣ ପଚାରିବେ କି କେତେ ଜଣ ଆହତ ହୋଇଛନ୍ତି ଘଟଣାରେ ଏବଂ ଏ ଭିତରେ କିଛି ଗୁରୁତର ଅଛନ୍ତି କି ନାହିଁ?
ନାଇଁ ହଁ, ସେମାନଙ୍କ ସାଙ୍ଗରେ ମୁଁ ଯୋଗାଯୋଗ, ହଁ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ସେଥିରୁ 10ଟି ଲାଇନ ଟ୍ରେନ ବଗି ଲାଇନଚ୍ୟୁତ ହୋଇଥିବା ବେଳେ ବିଭିନ୍ନ ମଝିରେ ମଝିରେ ଏକା ସାଥିରେ 10ଟି ବଗି ଚ୍ୟୁତ ହେଇନାହାନ୍ତି, ମଝିରେ ଗୋଟେ ଗୋଟେ ବଗି ଚ୍ୟୁତ ହେଇଛି। ଏବଂ ଯୋଉ ଲୋକମାନେ ଇଞ୍ଜୁର୍ଡ ହେଇଛନ୍ତି ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଥିଲି। ସେମାନଙ୍କ କଥା କହିବା କଥା, ଛୋଟ ବଡ଼ କି 100ରୁ ଅଧିକ ଲୋକ ଗୁରୁତର ହେବା ସହିତ 25 ଜଣ ଲୋକ ଅତି ଗୁରୁତର ହେଇଛନ୍ତି।
ହଁ
ଓ ଯୋଉ
ପଦ୍ମନାଭ, ଟ୍ରେନରେ ବସିଥିବା କୌଣସି ଯାତ୍ରୀ ହୁଅନ୍ତୁ କି କୌଣସି ସ୍ଥାନୀୟ ବାସିନ୍ଦା ଆପଣଙ୍କ ପାଖରେ ଅଛନ୍ତି କି? ଆପଣ ଚାହିଁଲେ ତାଙ୍କୁ ଫୋନ ବି ଦେଇପାରିବେ, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା, ତାଙ୍କୁ ପଚାରି ପାରିବା।
ଆଚ୍ଛା, ତମେ ଟ୍ରେନରେ ଥିଲ?
हाँ सर।
ट्रेन में बैठे था?
हाँ, बैठा था।
अच्छा, ଏଠି ମୋ ପାଖରେ ଦୁଇ ଜଣ ଅଛନ୍ତି। कहाँ से आप आए थे? ବମ୍ବେରୁ ଦୁଇ ଜଣ ଆସୁଛନ୍ତି, ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେ।
हाँ
ନିଅନ୍ତୁ ପ୍ରଭୁ, କଥା ହୁଅନ୍ତୁ।
सर, हम लोग भाषा नहीं समझ पाते ना।
हिंदी में बोलिए।
हाँ,
हेलो।
हाँ, बोलिए, हिंदी में बोलिए।
आप सुन पा रहे हैं?
हाँ, सुन पा रहा हूँ, बोलिए।
बोलेंगे कब ये एक्सीडेंट हुआ?
हो गया रहेगा 1 घंटा।
1 घंटा।
हाँ।
क्या कारण बताया जा रहा है?
सर, कारण तो अपने को नहीं मालूम, आगे मालगाड़ी खड़ी हुई है, उसमें लड़ गई है गाड़ी।
अच्छा, कितने लोग थे जो आहत हुए हैं?
हाँ। अरे काफी लोग थे इसमें, पूरी ट्रेन भरी थी, खाली तो थी नहीं।
अच्छा, कौन से बगी में आप बैठे थे? कौन सी बगी में एक्सीडेंट हुआ?
S2।
S2 में?
हाँ।
अच्छा, कितने बगी मतलब एक्सीडेंट हुआ? कौन कौन से बगी?
अभी सर सब भाग गए उधर के फटाफट फटाफट, तो किसी को देख तो पाए नहीं अपन, लेकिन हाँ काफी लोग के सर में चोट लगा था, तो पट्टी बांध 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 गए लोग।
हाँ, किन लोगों ने रेस्क्यू किया?
कोई नहीं रिएक्शन किया।
रेस्क्यू किसी ने नहीं किया?
किसी ने नहीं किया, क्या करेगा, पूछ रहे कोई जवाब ही नहीं दे पा रहे।
अच्छा,
बोले उधर से रोड पकड़ के चल जाओ गाड़ी।
अभी तक कोई भी यात्री मेडिकल नहीं गए हुए हैं?
नहीं, एम्बुलेंस आया हुआ है, अब भी आया एम्बुलेंस।
कोई तो रेस्क्यू के लिए होगा ना?
अब सर उतना जानकारी अपने को आप लो ना अपने आदमी से।
अच्छा ठीक है, thank you.
ଆଜ୍ଞା ବୋଲିଏ। ହଁ,
जो सीधासଳଖ ଆମ ସହିତ ଜଣେ ଯାତ୍ରୀ ମଧ୍ୟ ରହିଥିଲେ, ସିଧାସଳଖ ସେ ଅଛନ୍ତି। ଆମେ ପୁଣି ଥରେ ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ଆସିବି। ପଦ୍ମନାଭ, ଯାହା ସୂଚନା ରହୁଛି ରେସ୍କ୍ୟୁ ପାଇଁ କୌଣସି ଟିମ୍ ଆସିନାହାନ୍ତି ଯାହା ଯାତ୍ରୀ ଜଣକ କହୁଛନ୍ତି, ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଅନେକ ଲୋକ ଆହତ ତ ହୋଇଛନ୍ତି, କିନ୍ତୁ କେତେ ଜଣଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇଛି ସେ ସମ୍ପର୍କିତ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ପଦ୍ମନାଭ, ଶୁଣିପାରୁଛନ୍ତି?
ଦୁଇଟି ଆମ୍ବୁଲାନ୍ସରେ 7 ଜଣ 8 ଜଣଙ୍କୁ କଟକ ମେଡିକାଲ ପଠାଯାଇଛି ଏବଂ ଯୋଉ ସାମାନ୍ୟ ସବୁ ଆହତ, ମୁଣ୍ଡ ଗୋଡ ହାତ ଫାଟିଛି, ସେମାନେ ନିଜ ନିଜ ଇଚ୍ଛାରେ, କାରଣ ରେଳବାଇ ବିଭାଗରୁ ବର୍ତ୍ତମାନ ସୁଦ୍ଧା କେହି ଏଠି ପହଞ୍ଚି ନାହାନ୍ତି ରେସ୍କ୍ୟୁ କରିବା ପାଇଁ।
ହଁ,
ଏବଂ ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି, ପ୍ଲସ ଗ୍ରାମବାସୀ ମାନେ ବା ଏ ଅଞ୍ଚଳର ସମସ୍ତ ଲୋକ ଲାଗି ପଡିଛନ୍ତି ଉଦ୍ଧାର କାର୍ଯ୍ୟରେ। ପ୍ରବୀଣ, ଆଉ ଯୋଉ ଟ୍ରେନ ଲାଇନ ଏଠି ଖସିକି ଧକ୍କା ହେଇଛି, 10ଟି ବଗି ଖସି ଯାଇଛି, ସେଇ 10ଟି ବଗିରୁ ବହୁ ଲୋକ ଗୁରୁତର ହେଇଛନ୍ତି।
10ଟି ବଗି, ଏକଥା ସ୍ପଷ୍ଟ ପଦ୍ମନାଭ?
ସ୍ପଷ୍ଟ, 10ଟି ବଗି ଲାଇନଚ୍ୟୁତ ହେଇଛି ଏବଂ ଏଭଳି ଭାବରେ ବଗି ଲାଇନଚ୍ୟୁତ ହେଇଛି, ମଝିରୁ ମଝିରୁ ଗୋଟାଏ ଗୋଟାଏ ବଗି ଖସି 10ଟି ବଗି ଲାଇନଚ୍ୟୁତ ହେଇଛି।
ପଦ୍ମନାଭ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ।
ଆଉ
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଅପଡେଟ୍ ବି ନେବି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ଆପଣଙ୍କ ପାଖରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ ପ୍ରବୀଣ, ଇଏ ହଉଛି ଲୋକାମାନ୍ୟ ତିଳକ ଭୁବନେଶ୍ୱର ଏକ୍ସପ୍ରେସ, ଯାହାକି ଲୋକାମାନ୍ୟ ତିଳକରୁ ଭୁବନେଶ୍ୱରକୁ ଆସୁଥିଲା। ଏବଂ ପୂର୍ବ ବୁଲେଟିନ ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ଲୋକାମାନ୍ୟ ତିଳକରୁ ଭୁବନେଶ୍ୱର ବା ପୁରୀ ଦୁଇଟି ଟ୍ରେନ ଆସିଥାଏ। ଯେହେତୁ ଏଟା ଭୁବନେଶ୍ୱର ଟ୍ରେନ, ଭୁବନେଶ୍ୱର ତାର ଡେଷ୍ଟିନେସନ ପଏଣ୍ଟ ବା ଭୁବନେଶ୍ୱରରେ ରହିବାର ଥିଲା, ପୁଣି ଲୋକାମାନ୍ୟ ତିଳକ ଫେରିଥାନ୍ତା। ସେ ଦୃଷ୍ଟିରୁ ଆପଣ ଜାଣନ୍ତୁ ଯେ ଯୋଉ ଲୋକମାନେ ଥିଲେ ସେମାନେ କଟକ ଏବଂ ଭୁବନେଶ୍ୱରର ବା କଟକ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇକି ସେମାନେ ଆଖପାଖ ଅଞ୍ଚଳକୁ ଯାଇଥାନ୍ତେ। ଏବଂ ଟ୍ରେନରେ ଯୋଉ ଲୋକମାନେ ଅଛନ୍ତି, ଯାହା ବର୍ତ୍ତମାନ ଜଣା ପଡୁଛି 40ରୁ 50 ଜଣ ପାଖାପାଖି ଆହତ ହେଇଛନ୍ତି ଏବଂ ଏଥିରେ କୌଣସି ମୃତକ ନାହାନ୍ତି। ଆମେ ଆଶ୍ୱସ୍ତି କରିବାକୁ ଚାହୁଁଛୁ ଆମ ଦର୍ଶକ ମାନଙ୍କୁ ଯେ କୌଣସି ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ଘଟି ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ବା ଯାହା ଘଟଣାସ୍ଥଳରୁ ଜଣା ପଡୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ। କେବଳ ଯୋଉମାନେ ଆହତ ହେଇଛନ୍ତି, ଅଧିକାଂଶ ସାମାନ୍ୟ ଆହତ ହେଇଛନ୍ତି ଏବଂ କିଛି କିଛି ଯାତ୍ରୀ।
ବିଭୂତି, କିନ୍ତୁ ପୂର୍ବରୁ ତ ଯାହା ସୂଚନା ରହୁଥିଲା ଗୋଟିଏ କି ଦୁଇଟି କି ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ପଦ୍ମନାଭ ଯିଏକି ପୁରା ସ୍ପଟରେ ଅଛନ୍ତି ବା ଘଟଣାସ୍ଥଳରେ ଅଛନ୍ତି, ସେ ଯାହା କହୁଛନ୍ତି 9ରୁ 10ଟି ବଗି ଲାଇନଚ୍ୟୁତ ହୋଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛି ଯେ ଇଏ ଲୋକାମାନ୍ୟ ତିଳକରୁ ୟାର ଡେଷ୍ଟିନେସନ ପଏଣ୍ଟ ହଉଛି ଭୁବନେଶ୍ୱର ବା ଭୁବନେଶ୍ୱରରେ ୟାର ଅନ୍ତିମ ସ୍ଥାନ ବା ସେଇ ଷ୍ଟେସନରେ ରହିଥାନ୍ତା।
ହୁଁ
ସେ ଦୃଷ୍ଟିରୁ ଟ୍ରେନରେ ଲୋକ ସଂଖ୍ୟା ବା ଯାତ୍ରୀଙ୍କ ସଂଖ୍ୟା କମି ଯାଇଥିଲା ବା ବେଶୀ ଯାତ୍ରୀ ନଥିଲେ, ବା ଯେତେବେଳେ ଝଟକା ଦେଇଛି ଟ୍ରେନଟି ବା ଯେତେବେଳେ ପଛରୁ ମାଡ଼ ହୋଇଛି ଗୋଟେ ମାଲବାହୀ ଟ୍ରେନ ସହିତ, ସେତେବେଳେ ବଗି ତ ନିଶ୍ଚିତ ଲାଇନଚ୍ୟୁତ ହେଇଛି, ଏକାଧିକ ବଗି ଲାଇନଚ୍ୟୁତ ହେଇଛି ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନେ ଅଧିକାଂଶ ସାମାନ୍ୟ ଆହତ ବା ବେଶୀ ଗୁରୁତର କେହି ନାହାନ୍ତି।
ହୁଁ
ଯୋଉ ଯାହା ଆମର ପଦ୍ମନାଭ ବରାଳ ଯିଏକି ଆମର ପ୍ରତିନିଧି ଆମ ରିପୋର୍ଟର ସୂଚନା ଦଉଥିଲେ, ପ୍ରାୟ 7-8 ଜଣଙ୍କୁ ବର୍ତ୍ତମାନ ଏସସିବି କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆମେ ପୁରା ଚିତ୍ର ଦେଖେଇବୁ ଆମ ଦର୍ଶକ ମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ।
ହୁଁ ହଁ
ଆମେ କିଛି ସମୟ ମଧ୍ୟରେ ଘଟଣାସ୍ଥଳର ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ସିଗ୍ନାଲରେ ତ୍ରୁଟି ବା କୁହୁଡି ଯୋଗୁ ସିଗ୍ନାଲକୁ ଜାଣିପାରିଲେ ନାହିଁ ଟ୍ରେନ ଡ୍ରାଇଭର, ଯୋଉଥିପାଇଁ କି ପଛରୁ ଏଭଳି ଏକ ଧକ୍କା ଦେଲେ ଗୋଟେ ମାଲବାହୀ ଟ୍ରେନ ସହିତ ଲୋକାମାନ୍ୟ ତିଳକ ଭୁବନେଶ୍ୱର ଏକ୍ସପ୍ରେସର ଧକ୍କା ଘଟିଲା।
ହୁଁ ହଁ ହଁ କିନ୍ତୁ ବିଭୂତି, ଇଏ ଗୋଟେ ଆଶ୍ୱସ୍ତିକର ଖବର କି ନୁହେଁ? କାରଣ ବର୍ତ୍ତମାନ ଆପଣ ଯାହା ସୂଚନା ଦଉଛନ୍ତି ଏତେ ଲୋକ ଆହତ ହୋଇଛନ୍ତି, କିନ୍ତୁ ଅଧିକ ଆହତ କେହି ହେଇନାହାନ୍ତି, ଏବଂ ଦୁଇରେ ଟ୍ରେନଟି ଟିକେ ଖାଲି ଥିଲା, ଯେଉଁଥିପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀମାନେ।
ନିଶ୍ଚିତ ରୂପେ ସେଇ କଥା ଆମେ କହିପାରିବା, ଯଦିଓ ଯେହେତୁ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବାକୁ ଯାଇଥିଲା, ଆଉ 70 କିଲୋମିଟର ପରେ ଏ ଟ୍ରେନଟି ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତା, ସେ ଦୃଷ୍ଟିରୁ ଯାତ୍ରୀଙ୍କ ସଂଖ୍ୟା ଟ୍ରେନରେ ନିଶ୍ଚିତ ରୂପେ କମ ହେଇଥିଲା। ବା ଯେତେବେଳେ ଏତେ ବଡ ଟ୍ରେନ ବା ଏ ୱିକଲି ଟ୍ରେନ ଯାହା ଓଡିଶାରୁ ଯାଉଛି, ଭୁବନେଶ୍ୱରରୁ ଲୋକାମାନ୍ୟ ତିଳକ ଯାଉଛି ବା ଲୋକାମାନ୍ୟ ତିଳକରୁ ପୁଣି ଭୁବନେଶ୍ୱର ଫେରୁଛି, ସପ୍ତାହକୁ ଥରଟି ଏ ଟ୍ରେନ, ଦୁଇଥର ଏ ଟ୍ରେନ ଯାଇଥାଏ ଲୋକାମାନ୍ୟ ତିଳକ।
ତେଣୁ ସେ ଦୃଷ୍ଟିରୁ ଆମେ କହିବା ଯେ ଏ ଯୋଉ ଟ୍ରେନ ଦୁର୍ଘଟଣାର ଶିକାର ହେଇଛି, ହୁଏତ ଭଗବାନ ସହାୟକ ହେଇଛନ୍ତି ଯାତ୍ରୀମାନଙ୍କୁ, ବା ଟ୍ରେନର ସ୍ପିଡ ଯଦିଓ ବେଶୀ ଥିଲା ବୋଲି ବା ନଥିଲା ବୋଲି ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ଯାହା ଘଟଣାସ୍ଥଳରୁ ଯାହା ଚିତ୍ର ବା ଯାହା ଖବର ଆସୁଛି ଯେ ସେଭଳି ମୃତକ କେହି ନାହାନ୍ତି ବା ଯୋଉମାନେ ଆହତ ହେଇଛନ୍ତି ସେମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ କିଛି ଯାତ୍ରୀଙ୍କର ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଲେଣି ଷ୍ଟେସନ, ସେ ନିର୍ଗୁଣ୍ଡି ଷ୍ଟେସନ ବା ସାରଦଳା ଷ୍ଟେସନ ପାଖାପାଖି ସେମାନେ ପହଞ୍ଚିଲେଣି ବା ସେଠି କୌଣସି ରହିବାର ନଥିଲା ଲୋକାମାନ୍ୟ ତିଳକର।
ହଁ
ତେଣୁ ହୁଏତ ସେ ଗତି କରୁଥିଲା ଆଗକୁ ଆଗକୁ, କିନ୍ତୁ ଟ୍ରେନ ଯୋଉ ମାଲବାହୀ ଟ୍ରେନଟି ଛିଡା ହେଇକି ରହିଥିଲା ଷ୍ଟେସନ ପାଖରେ, ସେ ପଛରୁ ଧକ୍କା ଦେଇଛି ତାକୁ।
ହଁ
ତେଣୁ ଏ ଯୋଉ ଘଟଣା ଘଟିଛି, ଏ ଯୋଉ ଦୁର୍ଘଟଣା ଘଟିଛି, ଆମେ ଆଲୋଚନା କରିବା, ଆମେ ଚିନ୍ତା କରିବା ନିଶ୍ଚିତ ରୂପେ ଯେ ଏଥିରେ ବିଧିବଦ୍ଧ ଗୋଟେ ତଦନ୍ତ ହେବ ବା ଯୋଉ ଆହତ ହେଇଛନ୍ତି ତାଙ୍କୁ କିଭଳି ତୁରନ୍ତ ଟ୍ରିଟମେଣ୍ଟ ବା ତାଙ୍କର ଚିକିତ୍ସା ଯୋଗେଇ ଦେବେ କେନ୍ଦ୍ର ସରକାର।
ଆଚ୍ଛା, ତଦନ୍ତ ନିହାତି ହେବ ବିଭୂତି, କିନ୍ତୁ ବଡ଼ କଥା ଏଇଆ ରହୁଛି, ଯୋଉ ଜାଗାରେ ବିଭୂତି ଏଇ ଦୁର୍ଘଟଣାଟି ଘଟିଛି ସେଇ ଜାଗାରୁ ପାଖରେ କୌଣସି ମେଡିକାଲ ଅଛି କି, ଯୋଉଥିରେ ଆମେ କହିପାରିବା ମେଡିକାଲ ନେବାର ଅନ୍ତତଃ ପକ୍ଷେ ଯେଉଁମାନେ ବି ଉଦ୍ଧାର କରିଛନ୍ତି, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଲୋକମାନଙ୍କୁ ଉଦ୍ଧାର କରି ମେଡିକାଲ ନେବାରେ ତାଙ୍କୁ କୌଣସି ଅସୁବିଧା ହେଇନଥିବ? ମେଡିକାଲ କେତେ ବାଟ ରହିବ ଦୁର୍ଘଟଣା ସ୍ଥଳରୁ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ମାତ୍ର 20 କିଲୋମିଟର ଦୂରତାରେ ଏସସିବି ମେଡିକାଲ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ ରହିଛି। ଯଦିଓ ପାଖରେ ସେଭଳି କୌଣସି ହସ୍ପିଟାଲ ନାହିଁ ବା ଯୋଉ ଟାଙ୍ଗୀ ପିଏଚସି ସିଏଚସି ଅଛି ସେଠି ରଖି ଟ୍ରିଟମେଣ୍ଟ କରିବା, ସାମାନ୍ୟତମ ଆହତକୁ ଟ୍ରିଟମେଣ୍ଟ କରିବା ଏକ ପ୍ରକାର ଅସମ୍ଭବ କଥା।
ହଁ ହଁ
ତେଣୁ ଏଠି ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଏସସିବି ହିଁ ପଠେଇବାକୁ ପଡିବ ବା ଏସସିବି ମେଡିକାଲ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲକୁ ରେଲୱେ କର୍ତ୍ତୃପକ୍ଷ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେଇଠିକି ହିଁ ପଠେଇବେ ବା ସେଇଠି ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି ପ୍ରାୟ 40ରୁ 50 ଜଣ ଏଥିରେ ଆହତ ହେଇଛନ୍ତି ବା କୌଣସି ମୃତକ ନାହାନ୍ତି। ତେଣୁ ସବୁଠୁ ବଡ କଥା ବା ଭଲ ଖବର ଯେ ଏଇଆ ଯେ ଲୋକ ସେଭଳି ନଥିଲେ ବା ଷ୍ଟେସନର ଗନ୍ତବ୍ୟସ୍ଥଳ ଏ ଟ୍ରେନ ଭୁବନେଶ୍ୱର ଷ୍ଟେସନ ଥିଲା, କଟକରେ କିଛି ପାସେଞ୍ଜର ଓହ୍ଲେଇଥାନ୍ତେ, ଆଉ ଯୋଉ ପାସେଞ୍ଜର ଥିଲେ ସେମାନେ ଭୁବନେଶ୍ୱରରେ ଓହ୍ଲେଇଥାନ୍ତେ। ସେ ଦୃଷ୍ଟିରୁ ଗୋଟେ ଭଲ ଜିନିଷ ହେଇଛି ବା ଯୋଉମାନେ ଅଳ୍ପ ଆହତ ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ଚିକିତ୍ସା ଯୋଗେଇ ଦେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏ ଚିକିତ୍ସା ଯୋଗେଇ ଦିଆହବ। ତେଣୁ ଆମେ କହିବା ଯେ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର ଚିକିତ୍ସା ଖୁବ ଶୀଘ୍ର କରାଯିବ ବା ଯୋଉ ଆହତ ବ୍ୟକ୍ତିଙ୍କର ଏସସିବିରେ ହଉ ବା ଏସସିବିରେ ବା ଯୋଉମାନେ ତାଙ୍କ ଘର ଲୋକ ବା ସମ୍ପର୍କୀୟ ମାନେ ଆସିଛନ୍ତି ସେମାନେ ତାଙ୍କୁ ନେଇକି ତାଙ୍କର ଚିକିତ୍ସା କରିବା ପାଇଁ ଯୋଜନା କରୁଛନ୍ତି। ତ ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଗୋଟେ ବଡ ଧରଣର ଉଦ୍ଧାର କରିବା ବିଭାଗ ପକ୍ଷରୁ ବା ସେଭଳି କୌଣସି ଆବଶ୍ୟକତା ନାହିଁ। ଯାହା ଡିରେଲ ହେଇଛି ଯୋଉ ସେତିକା ବଗି ବା ଯୋଉ ଆହତ ମାନେ ଅଛନ୍ତି ସେମାନେ ନିଜେ ମଧ୍ୟ ତାଙ୍କ ସୁବିଧାରେ ଯାଇକି ଏସସିବିରେ ବା କୌଣସି ହସ୍ପିଟାଲରେ ପହଞ୍ଚି ପାରିବେ। ପ୍ରବୀଣ,
ବାଧାପ୍ରାପ୍ତ ହୋଇଛି କି ନାହିଁ ସେ ସମ୍ପର୍କିତ କିଛି ଖବର ଆପଣଙ୍କ ପାଖରେ ରହିଛି କି ନାହିଁ? ଟ୍ରେନ୍ ଚଳାଚଳ ଯଦିଓ କରୁନାହିଁ, କେତେବେଳେ ପର୍ଯ୍ୟନ୍ତ ଲାଇନ୍ ସ୍ୱାଭାବିକ ହେବ, ଏ ସମ୍ପର୍କିତ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଏ ରୁଟରେ ମୁଁ ଆପଣଙ୍କୁ କହୁଥିଲି ଇଏ ଲୋକାମାନ୍ୟ ତିଳକ ଭୁବନେଶ୍ୱର ଏକ୍ସପ୍ରେସ ଯାହାକି ଆସୁଥିଲା ଲୋକାମାନ୍ୟ ତିଳକରୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଥାନ୍ତା। ତେଣୁ ଏ ରୁଟରେ ନିଶ୍ଚିତ ରୂପେ ତ ବାଧାପ୍ରାପ୍ତ ହବ ରେଳ ଚଳାଚଳ। ଯେତେବେଳେ ଡିରେଲ ହଉଛି ଏକାଧିକ ବଗି, ସେ କ୍ଷେତ୍ରରେ ରେଳ ଚଳାଚଳ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେଇଛି ବା ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ବା ପିଆରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କେତେ ଟ୍ରେନର ଚଳାଚଳ ବାଧାପ୍ରାପ୍ତ ହେଇଛି। କିନ୍ତୁ ଏ ଯୋଉ ଆକ୍ସିଡେଣ୍ଟ ହେଇଛି, ଆପଣଙ୍କୁ ମୁଁ ସୂଚନା ଦଉଛି, ଜାତୀୟ ରାଜପଥ ଯୋଉ 16 ନମ୍ବର ଜାତୀୟ ରାଜପଥ ଏ ବର୍ଡରରେ ହିଁ ରେଲୱେ ଲାଇନଟି ଯାଇଛି, ଯାହାକି ଆମେ ବର୍ତ୍ତମାନ ପାଖାପାଖି ଅଛୁ, କିନ୍ତୁ ଏତେ ଭିଡ ରହିଛି ଜାତୀୟ ରାଜପଥ ଯାହାକି ଘଟଣାସ୍ଥଳରେ ପହଞ୍ଚିବା ଆମ ପାଇଁ ମଧ୍ୟ କଷ୍ଟକର ହେଇଯାଇଛି। ଜାତୀୟ ରାଜପଥ ମଧ୍ୟ ଜାମ୍ ହେଇଯାଇଛି ଏଇ ଟ୍ରେନ ଆକ୍ସିଡେଣ୍ଟ ପାଇଁ। ଯେହେତୁ ସ୍ଥାନୀୟ ଲୋକମାନେ ଟ୍ରେନ ଆକ୍ସିଡେଣ୍ଟର ଖବର ପାଇଛନ୍ତି, ସେମାନେ ଘଟଣାସ୍ଥଳକୁ ଦେଖିବାକୁ ଆସୁଛନ୍ତି ଏବଂ ଜାତୀୟ ରାଜପଥରେ ଅନ୍ୟ ଚାରି ଚକିଆ ଗାଡି ହୁଅନ୍ତୁ, ଟ୍ରକ୍ ବସ୍ ଗାଡି ଏବଂ କାର କଥା କୁହନ୍ତୁ, ପୁରା ଜାମ୍ ହେଇଯାଇଛି।
ହଁ ହଁ ବିଭୂତି, ଯେହେତୁ ଯିବା ଆସିବାରେ ଟିକେ ଅସୁବିଧା ଅଛି, ଆପଣ ପୁରା ଦେଖି ସ୍ପଟକୁ ଦେଖି କହିପାରିବେ କି ଯେ ଯେତେବେଳେ ଉଦ୍ଧାର କରାଯାଇଥିବ ସମସ୍ତ ଯାତ୍ରୀମାନଙ୍କୁ ଯେଉଁମାନେ ଆହତ ଅବସ୍ଥାରେ ରହିଥିବେ, ସେଇ ଅସୁବିଧା ଆପଣ ଯାହା ଏବେ ଫିଲ୍ କରୁଛନ୍ତି ସେମାନେ ବି ଅନୁଭବ କରିଥିବେ?
ସେଇଥିପାଇଁ ନିଶ୍ଚିତ ରୂପେ, କାହିଁକିନା ଏଇ ଘଟଣା ଯାହା ଘଟିଛି, ସ୍ଥାନୀୟ ପୋଲିସ ପ୍ରଶାସନ କି ପୋଲିସ କଥା କୁହନ୍ତୁ ବା କମିଶନରେଟର କିଛି ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସେମାନେ ଘଟଣାସ୍ଥଳରେ ପହଞ୍ଚିକି ତୁରନ୍ତ ଯୋଉମାନେ ଆହତ ଅଛନ୍ତି ତାଙ୍କୁ କିଭଳି ହସ୍ପିଟାଲକୁ ପଠେଇବେ ବା ଜାତୀୟ ରାଜପଥକୁ କ୍ଲିନ କରିବେ, ସେଇଟା ହଉଛି ବଡ କଥା ବର୍ତ୍ତମାନ। ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ମଧ୍ୟ ଯେହେତୁ ଆଗ୍ରହ ରହିଛି ବା ଗୋଟେ ଆସୁଛି ଆକାଂକ୍ଷା ଯେ କଣ ହେଇଛି ଘଟଣାସ୍ଥଳରେ ଦେଖିବା ପାଇଁ, ସେଥିପାଇଁ ଲୋକମାନଙ୍କର ସୁଅ ମଧ୍ୟ ଘଟଣାସ୍ଥଳକୁ ବଢୁଛି। ସେ ଦୃଷ୍ଟିରୁ ଜାତୀୟ ରାଜପଥ ମଧ୍ୟ ଗୋଟେ ଜାମ୍ ହେଇଥାଏ ବୋଲି ଆମେ ଆଶା ଆକାଂକ୍ଷା କରିବା। ଏବଂ ଯେହେତୁ ଟାଙ୍ଗିର ଟୋଲ ଗେଟ୍ ଟା ପାଖରେ ରହିଛି, ଟୋଲ ଗେଟ୍ରେ ଆପଣ ଜାଣିଛନ୍ତି ଟୋଲ ଦେଇକି ହିଁ ଯିବାକୁ ପଡିବ, ସେଇଟା ରାସ୍ତା ଜାମ୍ ହେବାର ମଧ୍ୟ ଅନ୍ୟ ଏକ କାରଣ ହେଇଥାଇପାରେ।
ହଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ଆହତ ମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବ, ମୁଁ ପୁଣି ଥରେ ସୂଚନା ଦେବାକୁ ଚାହୁଁଛି, ଇଏ ଲୋକାମାନ୍ୟ ତିଳକ ଷ୍ଟେସନରୁ ଭୁବନେଶ୍ୱର ଆସୁଥିଲା ବା ଲୋକାମାନ୍ୟ ତିଳକ ଭୁବନେଶ୍ୱର ଏକ୍ସପ୍ରେସ, ଯାହାକି 70 କିଲୋମିଟର ପରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତା, ତା ପୂର୍ବରୁ ଏଭଳି ଏକ ଦୁର୍ଘଟଣାର ଶିକାର ହେଇଛି, ଯୋଉ ଦୁର୍ଘଟଣାର କାରଣ କୁହୁଡି ଏବଂ ସିଗ୍ନାଲ।
ବିଭୂତି, ଇଏ ଗୋଟେ ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା କି ଘଟଣାଟି ବା ଦୁର୍ଘଟଣାଟି ଭୋରରୁ ହେଇଛି। ଯଦି ରାତିରୁ ହେଇଥାନ୍ତା ତ ହୁଏତ ଲୋକଙ୍କୁ ଉଦ୍ଧାର କରିବା ଟିକେ ମୁସ୍କିଲ ହେଇଥାନ୍ତା।
ନିଶ୍ଚିତ ରୂପେ ଯଦିଓ ଉଦ୍ଧାର କରିବା ବା ସ୍ଥାନୀୟ ଲୋକ ସେଠାରେ ପହଞ୍ଚିବା ଗୋଟେ ପ୍ରକାର ଅସମ୍ଭବ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ପାଖାପାଖି ହେଇଛି ତେଣୁ ହୁଏତ ଏଭଳି ସ୍ଥିତି ନାହିଁ। ମୁଁ କିଛି ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ ପୁଣି ସୂଚନା ଦେବାକୁ ଚେଷ୍ଟା କରିବି।
ବିଭୂତି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ ଯାହା ଆପଣ ସୂଚନା ଦେଉଛନ୍ତି ଯେ ପ୍ରକୃତିରେ ଆହତଙ୍କ ସଂଖ୍ୟା କେତେ, କିନ୍ତୁ କେବଳ ଅନୁମାନ ହିଁ କରାଯାଉଛି ଯେ 40ରୁ 50 ଲୋକ ଆହତ ହୋଇଛନ୍ତି ଏବଂ କେହି ଗୁରୁତର ଆହତ ହୋଇନାହାନ୍ତି, ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି। କିନ୍ତୁ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ଏଇ ଲାଇନଚ୍ୟୁତ ହୋଇଛି ବା ଯେଉଁ ଜାଗାରେ ଏଇ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବି ସେଠି ପ୍ରବଳ ଲୋକଙ୍କର ସମାଗମ ହେଲାଣି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାଖ ମେଡିକାଲକୁ ନିଆଯାଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ ଯେ ଦୁର୍ଘଟଣାର କାରଣ କ'ଣ। ଅନୁମାନ କେବଳ ଏହା କରାଯାଉଛି ଯେ କୁହୁଡ଼ି ଯୋଗୁଁ ଯାହା ଏବଂ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। କେତେ ଲୋକ ଆହତ ହୋଇଛନ୍ତି ସ୍ପଷ୍ଟ ସୂଚନା ଧୀରେ ଧୀରେ ତାହା ମିଳିଯିବ। କିନ୍ତୁ ବଡ଼ ଖବର ଏଇଆ ରହୁଛି ଯେ ଉଦ୍ଧାରକାରୀ ଟିମ୍ ପହଞ୍ଚି ନଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ଯାଇଥିଲେ ଏବଂ ପୁରା ଲୋକଙ୍କୁ କାଢ଼ିଥିଲେ ସେଠାରୁ ବା ଉଦ୍ଧାର କରିଥିଲେ ଏବଂ ତାଙ୍କୁ ମେଡିକାଲ ନେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଆମ ସହିତ କଟକ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର ସତ୍ୟବ୍ରତ ସାମଲ ଏବଂ ପଦ୍ମନାଭ ବରାଳ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଜା ରିପୋର୍ଟ, ତାଜା ଖବର ଆପଣଙ୍କ ଆଗରେ ରଖୁଛନ୍ତି। କାରଣ ଏ ସ୍ପଷ୍ଟ ଖବର ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ, କାରଣ ଏତେ ବଡ଼ ଘଟଣା ଯାହା କୁହାଯାଉଛି। କିନ୍ତୁ ଏକଥା ଗୋଟେ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରିବ ଯେ ଟ୍ରେନରେ ବା ବଗିମାନଙ୍କରେ ସେତିକି ଯାତ୍ରୀ ନଥିଲେ ଯେତେବେଳେ ଏ ପୁରା ଯେଉଁ 3-4ଟି ବଗି ବା ତାଠାରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହି ବଗିମାନଙ୍କରେ ଅଧିକ ଲୋକ ନଥିଲେ, ଯେଉଁଥିପାଇଁ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତିଗଲେ ବୋଲି ଆମେ କହିପାରିବା। କାରଣ ଭୋର ବି ହେଇଥିଲା, ଯଦି ରାତିରେ ପୁରା ଦୁର୍ଘଟଣା ଘଟିଥାନ୍ତା ହୁଏତ ସ୍ଥାନୀୟ ଲୋକଙ୍କୁ ଅସୁବିଧା ହେଇଥାନ୍ତା, ସ୍ଥାନୀୟ ଲୋକଙ୍କୁ ଅସୁବିଧା ହେଇଥାନ୍ତା ପାଖକୁ ଯିବାକୁ ବା ଟ୍ରେନରୁ ଲୋକମାନଙ୍କୁ ଉଦ୍ଧାର କରିବାରେ, ଏବଂ ରେସ୍କ୍ୟୁ ଟିମ୍ ପାଇଁ ମଧ୍ୟ ମୁସ୍କିଲ ହେଇଥାନ୍ତା ଲୋକଙ୍କୁ କାଢ଼ି ତାଙ୍କୁ ମେଡିକାଲ ସିଫ୍ଟ କରିବା ପାଇଁ। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା, ଲୋକ ସେତିକି ଆହତ ହୋଇନାହାନ୍ତି ଏବଂ ଅଧିକ ଗୁରୁତର କେହି ହେଇନାହାନ୍ତି। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କହିପାରିବା। ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ଭାବରେ ତ କୁହାଯାଉନି, କେବଳ ଏଇଆ ଅନୁମାନ କରାଯାଉଛି ଯେ ଲାଇନଚ୍ୟୁତ ହେବାର କାରଣ ହେଉଛି କୁହୁଡ଼ି ଏବଂ ସିଗ୍ନାଲରେ ତ୍ରୁଟି। ଇଏ ପ୍ରମୁଖ ଦୁଇଟି କାରଣ ଯାହା ସାମ୍ନାକୁ ଆସୁଛି। ତଦନ୍ତ ହେବ ପରବର୍ତ୍ତୀ ପର୍ଯ୍ୟାୟରେ, ଇଏ ତ ପରର କଥା, କିନ୍ତୁ ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିବ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ମେଡିକାଲ ସେବା ଯୋଗାଇ ଦିଆଯିବ। ଏବଂ ବଡ଼ କଥା, ବର୍ତ୍ତମାନ ଅନ୍ୟମାନେ ଯେଉଁମାନେ ଉଦ୍ଧାର ହେଇପାରି ନାହାନ୍ତି ବା ଯେଉଁମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ସେମାନଙ୍କୁ କେବେ ଉଦ୍ଧାର କରାଯିବ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପଦ୍ମନାଭ ବରାଳ ମଧ୍ୟ ଆମ ସହିତ ପୂର୍ବରୁ ଯୋଡ଼ି ହୋଇଥିଲେ, ଲଗାତାର ଭାବରେ ସେ ଆମ ସହିତ ଯୋଡ଼ି ହେବା ସହିତ ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି, ପ୍ରତିକ୍ରିୟା ଆମକୁ ଦେଉଛନ୍ତି। ଆମେ ବି ଯାତ୍ରୀମାନଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଭୋର ସମୟରୁ ଯାହା କୁହାଯାଉଛି 2 ଘଣ୍ଟା ପୂର୍ବରୁ ଏହି ଦୁର୍ଘଟଣା ଘଟିଥିଲା।
ଲାଇନଚ୍ୟୁତ ହେଇଯାଇଛି। ଆମେ କୁହୁଡ଼ି ଯୋଗୁଁ ଲାଇନଚ୍ୟୁତ ହେଇଯାଇଛି।
କେମିତି ହେଲା? ଆପଣ ହଠାତ୍
ଆମେ ସବୁ ଭିତରେ ବସିଥିଲୁ, ଜିନିଷପତ୍ର ସଜାସଜି, ବ୍ୟାଗ୍ ଫ୍ୟାଗ୍ ସଜାଡ଼ୁଥିଲୁ, ଅଳ୍ପ ସମୟ ପରେ ଓହ୍ଲେଇବୁ ବୋଲି।
କୋଉଠି ଓହ୍ଲେଇଥାନ୍ତେ?
ଭୁବନେଶ୍ୱରରେ ଓହ୍ଲେଇଥାନ୍ତୁ। ତାପରେ ହଠାତ୍ ଗୋଟେ ଜୋରେ ଶବ୍ଦ ହେଲା, ଝଟକା ହେଲା, ସମସ୍ତେ ଭିତରେ ସବୁ ଫୋପଡ଼ା ଫୋପଡ଼ି ହେଇଗଲୁ, ଆମେ ପଡ଼ିଗଲୁ ତଳୁ, ମୁହଁ ଫୁହରେ ମାଡ଼ ହେଇଗଲା କିଛି ଲୋକଙ୍କର।
ଆପଣ କିଛି ଜାଣିପାରିଲେନି?
ଆମେ ଆଉ କିଛି ଜାଣିପାରିଲୁନି। ଆଉ ଓହ୍ଲେଇକି ସେଇ
କେତେ ଲୋକ ପ୍ରାୟ ଥିଲେ?
ପୁରା ଟ୍ରେନ୍ ଭର୍ତ୍ତି ଥିଲା, ସବୁ ବଗି ଭର୍ତ୍ତି ଥିଲେ, ସବୁ ପ୍ରାୟ ଭୁବନେଶ୍ୱର କଟକରେ ଓହ୍ଲେଇଥାନ୍ତେ, କଟକ ଭୁବନେଶ୍ୱର ଓହ୍ଲେଇବା ପାଇଁ।
କଣ ହେଲା?
ହଠାତ୍ ସାର୍ ଏମିତି ବସିଥିଲୁ, ସବୁ ଜାଗା ପ୍ରିପେୟାର ହଉଥିଲା, ଆମେ ବାହାରିବୁ ବୋଲି ଭୁବନେଶ୍ୱର ଓହ୍ଲେଇବୁ ବୋଲି। ସଡନ୍ ଗୋଟେ ସଡନ୍ ଜର୍କିଂ ହେଲା ହେଭିଲି। ତ ଆମେ ସେ ଜର୍କିଂ ଭିତରେ ସବୁ ଡରିଗଲୁ, ପଡ଼ିଗଲେ, ଆମ ଛୁଆ ମା ବି ପଡ଼ିଗଲେ। ତ ସେଇ ସମୟରେ ସାଙ୍ଗେ ସାଙ୍ଗେ ପୁରା ଆମେ ଜାଣିପାରିଲୁନୁ କ'ଣ ହେଲା ବୋଲି। ମାଡ଼ ବି ହେଇଛି ଦେହ ହାତ ସବୁ। ଆଉ ଆମେ
ଆପଣ କିଏ, ଆପଣଙ୍କ ପରିବାର କେତେ ଜଣ ଆସୁଥିଲେ?
ଆମ ପରିବାରରୁ ଆମେ ସବୁ ଟୋଟାଲି 7 ଜଣ ଆସିଥିଲୁ।
ଆମେ ଭୁବନେଶ୍ୱର ଓହ୍ଲେଇଥାନ୍ତୁ କିଛି ସମୟ ପରେ, ପ୍ରିପେୟାର କରୁଥିଲୁ ସବୁ। ହଠାତ୍ ଜର୍କିଂ ହେଲା ହେଭିଲି, ତ ଆମେ ଜାଣିପାରିଲୁ କ'ଣ। ତଳକୁ ଓହ୍ଲେଇ ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ ପଟରିରୁ ଇଏ ହେଇଯାଇଛି, ଚକା ଖସି ପଡ଼ିଛି ତଳକୁ।
କେତେ ଜଣ ପ୍ରାୟ ଇଞ୍ଜୁର୍ଡ ହେଇଛନ୍ତି?
ପ୍ରାୟ ଆମ ବଗିରେ ପ୍ରାୟ ଆମେ ଯେତିକି ଜଣ ଥିଲୁ ସେଠି ପ୍ରାୟ 10 ଜଣ 11 ଜଣ ଇଞ୍ଜୁର୍ଡ ହେଇଛନ୍ତି।
ପ୍ରବୀଣ, ଆପଣ ଶୁଣୁଛନ୍ତି ଯୋଉଭଳି ଭାବରେ ହେଇଛି ଘଟଣା ଏବଂ ସାର୍, ଯୋଉ ଘଟଣା ଘଟିଲା ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? କିଛି ସିଗ୍ନାଲ ତ୍ରୁଟି ଥିଲା କି?
ସିଗ୍ନାଲ ତ୍ରୁଟିରେ ମନେ ହେଉଛି, କାହିଁକିନା ସେଇ ଲାଇନରେ ଆଗରୁ ମାଲଗାଡ଼ିଟା ଯେହେତୁ ଠିଆ ହେଇଥିଲା, ନିଶ୍ଚିତ ଭାବରେ ସିଗ୍ନାଲ ତ୍ରୁଟି ହେଇଛି। ହୁଏତ ସିଗ୍ନାଲ ଦେଖିପାରିନଥିବେ ଡ୍ରାଇଭର, ଘନ କୁହୁଡ଼ି ଯୋଗୁଁ ଦେଖିପାରିନଥିବ ଡ୍ରାଇଭର, କିମ୍ବା ସିଗ୍ନାଲରେ କିଛି ପ୍ରୋବ୍ଲେମ୍ ଥିବ। ନହେଲେ ଗୋଟେ ଆଗରୁ ମାଲଗାଡ଼ି ଠିଆ ହେଇଛି, ତା ପଛରୁ ଆସିକି ଆମ ଗାଡ଼ି ଧକ୍କା ଦେଇଥାନ୍ତା କେମିତି? ନିଶ୍ଚିତ ଭାବରେ ସିଗ୍ନାଲ ତ୍ରୁଟି ହେଇଥିବ।
ମୁଁ କହୁଛି ଏଠି ଦେଖେଇବେ ଘଟଣାସ୍ଥଳରେ ଯୋଉଭଳି ଭାବରେ ଏଇ ଯୋଉ ଯାତ୍ରୀମାନେ ଅଛନ୍ତି ବା ଯୋଉମାନେ ଏ ଟ୍ରେନରେ ଥିଲେ, ସେମାନେ ବର୍ତ୍ତମାନ ଜାତୀୟ ରାଜପଥ ଉପରକୁ ଆସିଛନ୍ତି ଏବଂ ଜାତୀୟ ଆପଣ ଆସୁଥିଲେ ଟ୍ରେନ?
ନାସିକରୁ ଆସୁଥିଲୁ ଆମେ। ନାସିକରୁ ଆସୁଥିଲୁ, ରାସ୍ତାରେ ଏମିତିଆ ଝଟକା ଦେଲା ନା, ଆମ ସାମ୍ନାରେ ଗୋଟେ ଲୋକଟେ ଥିଲା ନା, ତା ପ୍ଲେଟ୍ ବାଜିଲା, ମୁଣ୍ଡଟା ଦି ଫାଳ ହେଇଗଲା, ବୁଝିଲେ। ଜିନିଷପତ୍ର ରଖି ସେଇଠି ଆସୁଛୁ, ବହୁତ ହଇରାଣ ହେଉଛୁ ଆମେ। ସେ ଆହୁରି ଜିନିଷ ଅଛି, ଯାଇଛନ୍ତି ଲୋକ ଆଣିବା ପାଇଁ, ମୁଁ ଆଉ ଟେକି ପାରୁନି।
କେତେ ଜଣ ଆପଣ ଆସୁଥିଲେ?
ଆମେ ହେଉଛି 2 ଜଣ ଆସୁଥିଲୁ 6 ନମ୍ବର ବଗିରେ।
ଲୋକ ଇଞ୍ଜୁର୍ଡ ଥିଲେ ହେଇଛନ୍ତି?
ନା, ହଁ, ବାଜିଛି, ଏଇଠି ଫାଟି ଟିକେ ଫୁଲି ଯାଇଛି, ଜସି ଯାଇଛନ୍ତି। ଆଉ ହେଉଛି ଅଛନ୍ତି ଆଉ ଲୋକ ଆମର, ତାଙ୍କୁ ମେଡ଼ିକାଲ ଆମେ ହେଉଛି କଟକରେ ଓହ୍ଲେଇଥାନ୍ତୁ।
କୋଉଠି ଓହ୍ଲେଇଥାନ୍ତେ? ଆଉ କିଛି ସମୟ ପରେ ତାଙ୍କ ଷ୍ଟେସନରେ ଓହ୍ଲେଇଥାନ୍ତେ। ଇଏ ଆହତ ହେଇଛନ୍ତି। ଆପଣ କୋଉଠି ଥିଲେ, କେତେ ନମ୍ବର ବଗିରେ?
5 ନମ୍ବର।
କଣ ହେଲା?
ଟ୍ରେନ୍ ପଟରିରୁ ଖସିଗଲା।
କଣ ହେଲା ଘଟଣା?
ସେ ଆମେ ଗାଡ଼ି ଆସୁଥିଲା, ଗାଡ଼ି ସ୍ଲୋ ଆସୁଥିଲା, ଆଗରେ ମାଲ ଡବି ଅଛି ଯେ ଜାଣିନାହାନ୍ତି ସେମାନେ। ଜାଣିବା ସହିତ ସେ କଣ ସିଧା ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଲୋକ ସବୁ ପଡ଼ିକିରି ଖଣ୍ଡିଆ ଖାବରା ହେଲେ, କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି। ହଁ, ଲୋକ କମ୍ ସେ କମ୍ 200-300 ଖଣ୍ଡ ଲୋକ ଇଞ୍ଜୁର୍ଡ ହେଇଛନ୍ତି ସାର୍।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
ଆଉ କିଛି ବ୍ୟବସ୍ଥା ନାହିଁ, ସମସ୍ତେ ଓହ୍ଲେଇକି ଆସୁଛୁ କଷ୍ଟମଷ୍ଟ କରି ଇଆଡ଼କୁ। ଆଉ ଟ୍ରେନ୍ ରହିଲା ସାର୍।
ଯୋଉ ଟ୍ରେନଟା ଏଠି ରହିଲା? ଆପଣ କୋଉଠୁ ଆସିଥିଲେ, କୋଉଠି ଓହ୍ଲେଇଥାନ୍ତେ?
ଆମେ କଟକରେ ଓହ୍ଲେଇଥାନ୍ତୁ। 24 ଜଣ ଯାଇଥିଲୁ ଶିରିଡ଼ି ଆଉ ଟ୍ରେନ୍।
ମନମାଡରୁ ଉଠିଲେ?
ବାବୁଙ୍କର ଅଣ୍ଟା ମାଡ଼ ହେଇଛି।
କଣ ହେଲା ସାର୍ ଆପଣଙ୍କର?
ମତେ ସାର୍, ମୁଁ ତ ଠିଆ ହେଇଥିଲି।
କେତେ ନମ୍ବର ବଗିରେ ଥିଲେ?
ମୁଁ 1 ନମ୍ବର ବଗିରେ, ସେ 1 ନମ୍ବର ବଗିରେ।
କଣ ହେଇଛି?
1 ନମ୍ବର ସାର୍, ଏଇ ତ ଅଣ୍ଟାଟା ମାଡ଼ ହେଇଯାଇଛି ପୁରା ଦରଜ।
ଆମେ ଆଲୋଚନା କରୁଛେ, ମୁଁ ଭିଡିଓଗ୍ରାଫରଙ୍କୁ କହିବି ସେ ଦୃଶ୍ୟକୁ ଦେଖେଇବେ ଯେଉଁମାନେ ଭାବରେ ଇଏ ଷ୍ଟେସନ ବା ଷ୍ଟେସନ ପୂର୍ବର ସ୍ଥାନ ଯୋଉଠିକି ଲୋକମାନେ ଆସୁଛନ୍ତି ବର୍ତ୍ତମାନ ଏବଂ ଜାତୀୟ ରାଜପଥ ଉପରେ ଯୋଉ ଲମ୍ବା ଭିଡ଼ ରହିଛି ସେ ଭିଡ଼କୁ ମଧ୍ୟ ଦେଖେଇବା ପାଇଁ ମୁଁ ଅନୁରୋଧ କରିବି। ତା ସହିତ ମୁଁ ଆଲୋଚନା କରୁଛି, ଆପଣ ଭିଡିଓ ଦେଖାନ୍ତୁ ଆମ ଦର୍ଶକମାନଙ୍କୁ। କଣ ହେଲା ସାର୍ ଘଟଣା?
ଅଚାନକ ଗୋଟେ ଗାଡ଼ି ପଲଟି ହଲିଗଲା।
କେସେ? ଇଏ ହେଉଛି ସେଇ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ଉପରକୁ ଯୋଉ ଯାତ୍ରୀମାନେ ବର୍ତ୍ତମାନ ଆସିଯାଇଛନ୍ତି, ତାହା ସିଧାସଳଖ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛୁ। ମୁଁ ଅନୁରୋଧ କରିବି ମଧ୍ୟ ରେଲୱେ ଲାଇନ୍ ମଧ୍ୟ ଏଇ ଜାତୀୟ ରାଜପଥ କଡ଼ରେ ରହିଛି ଏବଂ ଇଏ ହେଉଛି ମାଲବାହୀ ଟ୍ରେନଟି। ଏ ମାଲବାହୀ ଟ୍ରେନ୍ ଯଦିଓ ବି କୁହୁଡ଼ି ପ୍ରବଳ ହେଇଛି, ଆମେ ପୁରା ଚିତ୍ର ଦେଖେଇବା ଅସମ୍ଭବ ହେଉଛି, କିନ୍ତୁ ମାଲବାହୀ ଟ୍ରେନ୍ ପଛରେ ରହିଛି ଯାହା ଯୋଉ LTT Bhubaneswar ଏକ୍ସପ୍ରେସ, ଯେ କି ଦୁର୍ଘଟଣାଗ୍ରସ୍ତ ଶିକାର ହେଇଛି, ସେ ପଛପଟରେ ରହିଛି ଏବଂ ଆମେ ସିଧାସଳଖ ଆଲୋଚନା ମଧ୍ୟ କରୁଛେ। ଆପଣ ଥିଲେ ଟ୍ରେନରେ, କଣ ହେଲା ଘଟଣା ସାର୍?
ନାଇଁ, ଆକ୍ଚୁଆଲି କ'ଣ ସେ ଯୋଉ ନିର୍ଗୁଣ୍ଡି ସିଗ୍ନାଲ ବାଲା ଦେଇନଥିଲେ, ସେ ମଦ ପିଇକି ଶୋଇଥିଲେ। ଆଉ ସରକାରର କିଛି ପଦକ୍ଷେପ ନାହିଁ। ଦେଢ଼ ଘଣ୍ଟା ହେଲାଣି ଆସିକି ଆମେ ଛିଡ଼ା ହେଇଛୁ। ଆମ ସେ
ଏପର୍ଯ୍ୟନ୍ତ ମେଡିସିନ ଗୋଟେ ଆସିପାରିଲାନି, ଗୋଟେ ବ୍ୟାଣ୍ଡେଜ ବି ଆସିପାରିଲାନି ଏପର୍ଯ୍ୟନ୍ତ। କ'ଣ ରେଲୱେ ଡିପାର୍ଟମେଣ୍ଟ? ଆଜ୍ଞା, ଇଏ ଗୋଡ଼ରେ ମାଡ଼ ହେଇଛି ଆମର। ଇଏ ବି ଏ ସାଇଡ୍ ଗୋଟେ ଏପର୍ଯ୍ୟନ୍ତ ଗୋଟେ ବ୍ୟାଣ୍ଡେଜ ବି ଆସି ପହଞ୍ଚି
ଇଏ ଦେଖନ୍ତୁ, ଇଏ ଜଣେ ଆହତଙ୍କର ଦୃଶ୍ୟ। ଆପଣ କୋଉଠି ଓହ୍ଲେଇଥାନ୍ତେ?
କଟକ।
କୋଉଠୁ ଆସୁଥିଲେ?
ମୁମ୍ବାଇ।
କଣ ହେଲା ଘଟଣା କହିଲେ?
ଆଜ୍ଞା, ଆମେ ବସିଥିଲୁ, ମାଲ ଗାଡ଼ି ସହିତ ଯେତେବେଳେ ଧକ୍କା ହେଲା ଆମେ ସବୁ ଶୋଇଥିଲୁ, ନିଦ୍ରାରେ ଥିଲୁ। ଆମେ ହଠାତ୍ ପଡ଼ିଗଲୁ, ଗୋଡ଼ ମାଡ଼ ହେଇଯାଇଛି ଆଜ୍ଞା, ଫାଟି ଫୁଟି ଯାଇଛି, ହାତ ମାଡ଼ ହେଇଛି, ଅବସ୍ଥା ନାହିଁ। ଏପର୍ଯ୍ୟନ୍ତ ଆମକୁ କିଛି ସହାୟତା ମିଳିପାରୁନାହିଁ।
ରେଲୱେର
ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳିପାରୁନାହିଁ, ନା କିଛି ଗାଡ଼ି ମିଳୁଛି, ନା ଆମକୁ କିଛି ସହାୟତା ମିଳୁଛି, ନା ଫାଷ୍ଟ ଏଡ୍ ବକ୍ସ ମିଳୁଛି, କିଛି ମିଳିପାରୁନାହିଁ। ଆମେ ବହୁତ ଅସୁବିଧାରେ ଆଜ୍ଞା ଅଛୁ। ଦେଢ଼ ଘଣ୍ଟା ହେଇଗଲା, ହେଇଯିବ ପ୍ରାୟ।
ଆମେ ଅନୁରୋଧ କରିବି ଯେ ଦେଖେଇବା ଯେ ଚିତ୍ର ଯୋଉଭଳି ଭାବରେ ଦେଖନ୍ତୁ, ଯୋଉ ବସ୍ ଆସୁଛି ସେ ବସ୍ରେ ମଧ୍ୟ ଅନୁରୋଧ କରିକି ଯାତ୍ରୀମାନେ ଯିବାକୁ ଉଦ୍ୟମ କରୁଛନ୍ତି ଏବଂ ଏବେ ବି ଶତାଧିକ ଯାତ୍ରୀ ଏଇ ଜାତୀୟ ରାଜପଥ ଉପରେ ଅଛନ୍ତି। ଇଏ ହେଉଛି ସେଇ ଘଟଣାସ୍ଥଳର ନିକଟସ୍ଥ ଜାତୀୟ ରାଜପଥ ବା ଯୋଉ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଯୋଉଠିକି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇ ଟ୍ରେନଟି ସେଇଠି ହିଁ ଅଛି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ଜାତୀୟ ରାଜପଥ ଉପରକୁ ଆସିଛନ୍ତି ଏବଂ ସେମାନେ ନିଜ ନିଜ ସୁବିଧାରେ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଥିଲେ ଟ୍ରେନରେ ଏବଂ ଯୋଉ ଯାତ୍ରୀମାନେ ଏଠିକି ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ। ଆପଣ କୋଉଠି ଓହ୍ଲେଇଥାନ୍ତେ?
କଟକର।
କଣ ହେଲା ଘଟଣା?
ଆଗର ଗାଡ଼ି ଥିଲା, ଧକ୍କା ହେଇଗଲା। ମାଲ ଗାଡ଼ି ଥିଲା, ଧକ୍କା ହେଇଗଲା, କୋଉଠି ଦିଶିଲାନି।
ଆପଣ ଶୋଇଥିଲେ ନା ବସିଥିଲେ?
ଶୋଇଥିଲି।
କଣ
ଶୋଇଥିଲି, ବାଡ଼ିଆ ହେଲା, ଆମର ଏଇଟା ମାଡ଼ ହେଇଯାଇଛି। ମାଡ଼ ହେଇଯାଇଛି ହଠାତ୍, କ'ଣ କରିବ?
ତେଣୁ ଇଏ ଯୋଉ ଯାତ୍ରୀ ମାନେ ଅଛନ୍ତି, ସେମାନେ ତାଙ୍କର ଲଗେଜ ନେଇକି ଜାତୀୟ ରାଜପଥ ଉପରକୁ ପଳେଇ ଆସିଛନ୍ତି ଏବଂ
ମୁଁ ତ ମୁହଁ ଧୋଇକି ଆସିକି ଗେଟ୍ ପାଖରେ ଛିଡ଼ା ହେଇଥିଲି ଯେ ଦେଖୁଥିଲି କୋଉ ଷ୍ଟେସନ ଆସୁଛି, କୁହୁଡ଼ି ବଜରୁ ମୁଁ ଦେଖିପାରୁନି କିଛି। ଏତିକିବେଳେ ମୁଁ ଫଟ ପୁଣି ଆକ୍ସିଡେଣ୍ଟ, ଗୋଟେ ଜବରଦସ୍ତ ଆବାଜ ଆସିଲା। ଆବାଜ ଆସିବାରୁ ମୁଁ ତଳକୁ ପଡ଼ିଗଲି। ପଡ଼ିବି ନାହିଁ, ଫେର ସେ ହ୍ୟାଣ୍ଡେଲ ଧରିଥିବାରୁ ମୁଁ ବଞ୍ଚିଗଲି, ନହେଲେ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା, ତଳେ ପଡ଼ିଥିଲା ଆଜ୍ଞା। ଏଇଭଳି ହେଲା।
ବିଭୂତି, ଜାଣିବାକୁ ଚାହିଁବୁ ଯେଉଁମାନେ ବି ଆହତ ହୋଇଛନ୍ତି ସେ ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଛି କି ନାହିଁ, ନା ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଉଦ୍ଧାର ହୋଇପାରିନାହାନ୍ତି?
ସିଙ୍ଗଲ ମାଷ୍ଟର ଭୁଲ ଏଠି। ତମର ଗାଡ଼ି ଜାମ୍ ଅଛି, ତମେ ସିଙ୍ଗଲ ଦେଲ କେମିତି?
ବିଭୂତି।
ତମେ ଗାଡ଼ି ଛାଡ଼ିଲ ନାହିଁ, ତମେ ସିଙ୍ଗଲ ମାଷ୍ଟର ସେଠି ନିଶା ପାଣି କରିକି ବସିଛି କି ତମର ପଇସା ଘିନିକି ଆସି କୋଟି କୋଟି ଲୋକ।